ଘରେ କାନ୍ଦୁଛି କାହିଁ କଇଁ। ମା ଏବେ ରୋଷେଇ ଘରେ କାନ୍ଦୁଛି କଇଁ କଇଁ। ଏ ଗ୍ୟାସ ଦର ପାଇଁ ଭାଇ, ଏ ଗ୍ୟାସ ଦର ପାଇଁ ଭାଇ। ଏବେ ସବୁ ଲୋକ ଯାକ କୁଆ କୁଆ ହଉଛନ୍ତି କି ଆଉ କେତେ ଗ୍ୟାସ ଦର ବଢିବ ଭାଇ, ଆଉ କେତେ ଗ୍ୟାସ ଦର ବଢିବ? ଆରେ ଖାଇବା ତେଲ ଦର ବି ବଢିଲାଣି। ଏବେ କଣ ଆମେ ଖାଇବାନି ଭାଇ? ଖାଲି ପାଣି ପିଇକି ଦେଖିବା, ଖାଇବା ଟାଇମ ଖାଇଦେଲେ। ଏବେ ଭାଇ କଣ କରିବା ଭାଇ? ଏବେ ସରକାର ତ ନିର୍ବାଚନ ସରିଲା ପରେ ସରକାର ତ କାନ ତୁଳା ମାରିଦେଇ ଘୁଙ୍ଗୁଡ଼ି ମାରି ଶୋଇ ପଡୁଛନ୍ତି କୁମ୍ଭକର୍ଣ୍ଣ ଭଳିଆ। ଯେମିତି କୁମ୍ଭକର୍ଣ୍ଣ ଖାଇବାକୁ 5-6 ବର୍ଷ ହେଲା ପରେ ଉଠୁଛି, ସେମିତି ଆଗା ସରକାର 5 ବର୍ଷ ହେଲେ ଉଠୁଛି। ନିର୍ବାଚନ ଆସିଲେ କହୁଛନ୍ତି ଏଇଟା କରିଦେବିନି, ସେଇଟା କମିଦେବି। ଏମିତି ନିର୍ବାଚନଟା ଠପ୍ ହଉଛି। ଲାଷ୍ଟ ବେଳକୁ କଣ କରୁଛନ୍ତି କହିବେ ଭାଇ? ସିଧା ରେଟଟା ବଢ଼େଇ ଦଉଛନ୍ତି, ଦରଦାମ ବଢ଼େଇ ଦଉଛନ୍ତି। ଏ ଖାଇବା କୋଉଥିରେ ଭାଇ? ଏ କଣ ପାଣି ପିଇକି ଶୋଇବା ଭାଇ? ସେଥିପାଇଁ ଗଲା ମା କାନ୍ଦୁଛି କହି କହି, ତାର ଗନ୍ଧିଆ କାନିରେ ପୋଛୁଛି ମୁହଁ, ଗନ୍ଧିଆ କାନି ତାର ପୋଛୁଛି ତାର ମୁହଁ। ଆଉ କରିବେ କଣ ଭାଇ? ଏବେ ତ ଛୁଟି ଆଣ୍ଟି ଆଗ ତ ଗ୍ୟାସ୍ ଉଠଉଥିଲେ, ଟ୍ରାଏ କରୁଥିଲେ। ଏବେ କଣ ଛୁଟିଆ ମୁଣ୍ଡିଙ୍କର ବଳ ନାହିଁ ଯେ କଣ ଗ୍ୟାସ୍ ଉଠିକି ଷ୍ଟ୍ରାଇକ୍ କରିବେ? ଆଉ ଭଲ ଭାଇ, ଆଉ ଦେହରେ କଣ ବଳ ନାହିଁ ଆଉ ଗ୍ୟାସ୍ ଉଠେଇବା ପାଇଁ।